ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଦାୟିତ୍ୱ ନେଲେ ସିବିଆଇ ମହାନିର୍ଦ୍ଦେଶକ। 1986 ବ୍ୟାଚର ବରିଷ୍ଠ ଆଇପିଏସ୍ ଅଧିକାରୀ ପ୍ରବୀଣ ସୁଦ ଗୁରୁବାର ଦିନ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋର ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଏହି ପଦକୁ ଆସିବା ପୂର୍ବରୁ କର୍ଣ୍ଣାଟକ ପୋଲିସର ମହାନିର୍ଦ୍ଦେଶକ ଥିଲେ। ସିବିଆଇ ମହାନିର୍ଦ୍ଦେଶକଙ୍କ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରବୀଣ ସୁଦ ଅଧିକାରୀମାନଙ୍କ ସହ ଏକ ବୈଠକ କରି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ବିଷୟରେ ପଚାରି ବୁଝିଥିଲେ। ପ୍ରବୀଣ ସୁଦ ହେଉଛନ୍ତି ହିମାଚଳ ପ୍ରଦେଶର ମୂଳ ବାସିନ୍ଦା। ତେବେ ସିବିଆଇ ନିର୍ଦ୍ଦେଶକ ଭାବରେ ତାଙ୍କ କାର୍ଯ୍ୟକାଳ 2 ବର୍ଷ ରହିବ, କିନ୍ତୁ ତାଙ୍କ କାର୍ଯ୍ୟକାଳକୁ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ପରବର୍ତ୍ତୀ ଖବର, ଜି-20 ବୈଠକ ଉଦଯାପିତ। ସ୍ଥାନୀୟ ସେର୍ ଇ କାଶ୍ମୀର ଆନ୍ତର୍ଜାତିକ ସମ୍ମିଳନୀ କେନ୍ଦ୍ରରେ ଚାଲିଥିବା ଜି-20 ତୃତୀୟ ପର୍ଯ୍ୟଟନ କାର୍ଯ୍ୟକାରୀ ଗୋଷ୍ଠୀର ବୈଠକ ବୁଧବାର ଦିନ ଶେଷ ହୋଇଛି। ବୈଠକର ଶେଷ ଦିନରେ ବିଦେଶୀ ପର୍ଯ୍ୟଟକମାନେ ଜବାରୱାନ ପାର୍ବତ୍ୟ ଉପତ୍ୟକାରେ ଯୋଗାଭ୍ୟାସ କରିଥିଲେ। ପରେ ପର୍ଯ୍ୟଟକମାନେ ନିଶାତ ଗାର୍ଡେନ ଓ ଡାଲ ହ୍ରଦର ରୟାଲ ସ୍ପ୍ରିଙ୍ଗ ଗଲ୍ଫ କୋର୍ସ ପରିଦର୍ଶନ କରିଥିଲେ। କେତେକ ପ୍ରତିନିଧି ସେଠାରେ ଗଲ୍ଫ ମଧ୍ୟ ଖେଳିଥିଲେ। ପରବର୍ତ୍ତୀ ଖବର, କୁନୋ ଜାତୀୟ ଉଦ୍ୟାନରେ ଆଉ ଦୁଇ ଚିତା ଶାବକଙ୍କ ମୃତ୍ୟୁ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଦୁଇ ଚିତା ଶାବକଙ୍କ ମୃତ୍ୟୁ ହୋଇଛି। ଦୁଇ ଚିତା ଶାବକ ଦୁର୍ବଳ ହୋଇଥିବାରୁ ଚିକିତ୍ସାଧୀନ ଥିଲେ। ଏହା ଫଳରେ କୁନୋ ଜାତୀୟ ଉଦ୍ୟାନରେ ଚିତା ଶାବକଙ୍କ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ମାର୍ଚ୍ଚ 24ରେ ଚାରିଟି ଚିତା ଶାବକ ଜନ୍ମ ହୋଇଥିଲେ। ସୂଚନା ମୁତାବକ, ମାର୍ଚ୍ଚ 24ରେ ଜ୍ୱାଲା ନାମକ ଚିତା ଚାରିଟି ଶାବକ ଜନ୍ମ ଦେଇଥିଲା। ହେଲେ ଏହାପରେ ଗୋଟିଏ ଶାବକ ଆଖି ବୁଜି ଦେଇଥିଲା। ଏହାପରେ ବନ କର୍ମଚାରୀମାନେ ଅନ୍ୟ ତିନିଟି ଶାବକର ସ୍ୱତନ୍ତ୍ର ଭାବେ ଯତ୍ନ ନେଇଥିଲେ। ହେଲେ ସେହି ତିନି ଶାବକଙ୍କ ଭିତରୁ ଆଉ ଦୁଇଟିର ମୃତ୍ୟୁ ହୋଇଯାଇଛି। ପରବର୍ତ୍ତୀ ଖବର, ସୁପର କମ୍ପ୍ୟୁଟର ନିର୍ମାଣ କରିବ ଭାରତ। ପ୍ରାକୃତିକ ବିପର୍ଯ୍ୟୟର ଦୃଢ଼ ମୁକାବିଲା କରିବା ପାଇଁ ଭାରତ ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଦିଗରେ ଉନ୍ନତ ପ୍ରଯୁକ୍ତିବିଦ୍ୟା ସହିତ ସୁସଜ୍ଜିତ ଏକ ସୁପର କମ୍ପ୍ୟୁଟର ପ୍ରତିଷ୍ଠା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଉତ୍ତରପ୍ରଦେଶର ନୋଏଡାର ସେକ୍ଟର 62ରେ ଅବସ୍ଥିତ National Centre for Medium Range ପାଣିପାଗ ପୂର୍ବାନୁମାନରେ 900 କୋଟି ଟଙ୍କା ବ୍ୟୟରେ ସ୍ଥାପିତ ହେବ। ଏହି ସୁପର କମ୍ପ୍ୟୁଟର ବର୍ତ୍ତମାନର ସିଷ୍ଟମରୁ 11.2 ପେଟାଫ୍ଲପ୍ ପର୍ଯ୍ୟନ୍ତ ସଠିକ୍ ପାଣିପାଗ ପୂର୍ବାନୁମାନ ସୂଚନା ଦେବ। ଏହି ପ୍ରଣାଳୀ ସହିତ ତୁଷାରପାତ, ଦେଶ ଏବଂ ବିଶ୍ୱରେ ସାଇକ୍ଲୋନ୍ ଭଳି ସମସ୍ତ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାନୁମାନ 7 ଦିନ ପୂର୍ବରୁ କରାଯାଇପାରିବ। ଏଥିରେ କ୍ୱାଣ୍ଟମ୍ ମେକାନିକ୍ସ, ପାଣିପାଗ ପୂର୍ବାନୁମାନ, ଜଳବାୟୁ ଉପରେ ଅନୁସନ୍ଧାନ, ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଅନୁସନ୍ଧାନ, ବିମାନ ଏବଂ ମହାକାଶଯାନ ପାଇଁ ଏରୋଡାଇନାମିକ୍ସ, ଆଣବିକ ଅସ୍ତ୍ରର ବିସ୍ଫୋରଣ ଏବଂ ଫ୍ୟୁଜନ୍ ଭଳି କାର୍ଯ୍ୟ ମଧ୍ୟ ରହିବ। ପରବର୍ତ୍ତୀ ଖବର, କେନ୍ଦୁଝରରେ ନୂତନ ଏସ୍ପିଙ୍କ କାର୍ଯ୍ୟରେ ଯୋଗଦାନ। କେନ୍ଦୁଝର ଜିଲ୍ଲାର ନୂତନ ଏସ୍ପି ଭାବେ 2015 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ନୀତିନ କୁଶଲକର ଡାଗଡୁ ବୁଧବାର ପୂର୍ବାହ୍ନରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅତିରିକ୍ତ ଏସ୍ପିଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିବା ପରେ ଜିଲ୍ଲାର ସମସ୍ତ ଥାନା ଅଧିକାରୀ, ଏସ୍ଡିପିଓ, ଜିଲ୍ଲା ପୁଲିସ ମୁଖ୍ୟାଳୟରେ କାର୍ଯ୍ୟରତ ସମସ୍ତ ଅଧିକାରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ଜେଲରୁ ଖଲାସ ହେବେ କଏଦୀ। ଜେଲରେ ଆଜୀବନ ସଜା କାଟୁଥିବା କଏଦୀମାନଙ୍କୁ ମୁକ୍ତ କରିବାକୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ସେଥିପାଇଁ ମୋଟ 8 ଜଣଙ୍କ ନାଁକୁ ଅନୁମତି ମିଳିଛି। ସେମାନଙ୍କ ମଧ୍ୟରୁ ବଲାଙ୍ଗୀର ଜେଲରେ ଥିବା ତିନି ଜଣ କଏଦୀ ଖଲାସ ହେବେ। ସେହିପରି ରାଉରକେଲାର ସ୍ୱତନ୍ତ୍ର କାରାଗାରରୁ ଜଣେ କଏଦୀ ମୁକୁଳିବ। ଜାମୁଝରୀ ମୁକ୍ତାକାଶ କାରାଗାରରୁ ଦୁଇ ଜଣ କଏଦୀ ମୁକ୍ତ ହେବାକୁ ଥିବାବେଳେ କୋରାପୁଟର ସର୍କଲ ଜେଲରୁ ଆଉ ଦୁଇ ଜଣ କଏଦୀ ଖଲାସ ହେବେ। ମୋଟାମୋଟି ଭାବେ 8 ଜଣ କଏଦୀଙ୍କୁ ମୁକ୍ତ କରାଯିବ ବୋଲି ସୂଚନା ମିଳିଛି।
ଏମାନେ ସମସ୍ତେ ବିଭିନ୍ନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ। ପ୍ରାୟ 14 ବର୍ଷରୁ ଅଧିକ ସମୟ ଧରି ଏମାନେ ଜେଲ୍ ଦଣ୍ଡ ଭୋଗି ସାରିଲେଣି। ଜେଲ୍ରୁ ଖଲାସ ହେବା ପରେ ଏମାନେ ଅନ୍ୟ କୌଣସି ଅପରାଧଜନିତ କାର୍ଯ୍ୟରେ ଲିପ୍ତ ହେବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ନିମନ୍ତେ ଆସିଲା ବଡ଼ ଖବର। ଏଣିକି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ମିଳିବ ୱାଇଫାଇ। ଏହା ସହ ଦିନକୁ 1 ଜିବି ଡାଟାର ମଧ୍ୟ ସୁବିଧା ପାଇବେ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ସୂଚନା ଅନୁଯାୟୀ, ଏବେ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ୱାଇଫାଇ ସହ 1 ଜିବି ଡାଟା ସୁବିଧା ଯୋଗାଇ ଦିଆଯିବ। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ସୁବିଧା ଉପଭୋଗ କରିପାରିବେ। ଚଳିତ ବର୍ଷର ଆଗାମୀ ପାଠ୍ୟକ୍ରମରୁ ଏହି ନିୟମକୁ ଲାଗୁ କରାଯିବ। ଡାଟା ଯୋଗାଇ ଦେବାକୁ IT ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆରେ ମିଳିବ ହାଇକୋର୍ଟଙ୍କ ଶୁଣାଣି କପି। ଏହା ମଧ୍ୟରେ ସୁପ୍ରିମକୋର୍ଟଙ୍କ ରାୟ ଓଡ଼ିଆ ଭାଷାରେ ଆସିଛି। ଓଡ଼ିଶା ହାଇକୋର୍ଟଙ୍କ ପୋର୍ଟାଲରେ ଓଡ଼ିଆ ଭାଷାରେ ରାୟ ଅପଲୋଡ଼ ହୋଇଛି। ରାଜ୍ୟରେ ରୁଜୁ ହୋଇଥିବା ଏକ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଓଡ଼ିଆ ଭାଷାରେ ପ୍ରକାଶ ପାଇଛି। ଆଗକୁ ହାଇକୋର୍ଟଙ୍କ ରାୟ ମଧ୍ୟ ଓଡ଼ିଆ ଭାଷାରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ତେବେ ଏହି ବ୍ୟବସ୍ଥା ଲାଗୁ ହେବା ଫଳରେ ସାରା ଦେଶରେ ବିଚାର ବ୍ୟବସ୍ଥାରେ ଏକ ବିରାଟ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। ଓଡ଼ିଶା ସରକାର ଓ ଅନ୍ୟମାନେ ବନାମ ମେସର୍ସ ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ଲିମିଟେଡ୍ ମଧ୍ୟରେ ହୋଇଥିବା ମାମଲାର ରାୟ ଓଡ଼ିଆରେ ଆସିଛି। ସୁପ୍ରିମକୋର୍ଟଙ୍କ ରାୟର କପି ଆଞ୍ଚଳିକ ଭାଷାରେ ପ୍ରକାଶ ନେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମିଟି ପକ୍ଷରୁ ସୁଭାଷ ନାମକ ଏକ ସଫ୍ଟୱେର୍ ଜରିଆରେ ଅନୁବାଦ କରାଯାଉଛି। ରାଜ୍ୟରେ ହେଉଥିବା ବିଭିନ୍ନ ମାମଲାର ରାୟକୁ ସୁପ୍ରିମକୋର୍ଟରୁ ଓଡ଼ିଶା ହାଇକୋର୍ଟକୁ ପଠାଯାଉଛି। ଏନେଇ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଏବଂ ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଏକ ଅନୁବାଦ କମିଟି ଗଠନ କରାଯାଇଛି। ତେବେ ଏହା ମଧ୍ୟରେ ସୁପ୍ରିମକୋର୍ଟଙ୍କ 16ଟି ଆଦେଶ କପିର ଅନୁବାଦ କରାଯାଇଛି। ପରବର୍ତ୍ତୀ ଖବର, ସାରା ଦେଶରେ କ୍ଷୀର ଯାଞ୍ଚ କରିବ ଏଫ୍ଏସ୍ଏସ୍ଏଆଇ। ସାରା ଦେଶରେ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀ ଯାଞ୍ଚ କରିବ ଏଫ୍ଏସ୍ଏସ୍ଏଆଇ। ବଜାରରେ ଉପଲବ୍ଧ ହେଉଥିବା ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀରେ ଅପମିଶ୍ରଣ ରୋକିବାକୁ ଏହି ପଦକ୍ଷେପ ନେଇଛନ୍ତି ସରକାର। କ୍ଷୀର ସହ ଘିଅ, ଖୁଆ, ଛେନା, ପନିର, ଦହି, ଆଇସ୍କ୍ରିମ୍ ମଧ୍ୟ ଯାଞ୍ଚ କରାଯିବ। ଏହି ମେଗା ଯାଞ୍ଚ ପ୍ରକ୍ରିୟା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଜିଲ୍ଲାମାନଙ୍କରେ ଅନୁଷ୍ଠିତ ହେବ। ଦେଶର ସମସ୍ତ ଜିଲ୍ଲାରୁ ନମୁନା ସଂଗ୍ରହ କରି ଏଫ୍ଏସ୍ଏସ୍ଏଆଇ ଯାଞ୍ଚ କରିବ ବୋଲି ସୂଚନା ମିଳିଛି। ସମସ୍ତ ସଂଗଠିତ ଓ ଅସଂଗଠିତ କ୍ଷେତ୍ରରୁ ମଧ୍ୟ ନମୁନା ସଂଗ୍ରହ କରାଯିବ। ଏନେଇ ଏଫ୍ଏସ୍ଏସ୍ଏଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ବିଏସ୍ଏନ୍ଏଲ୍ ଏପର୍ଯ୍ୟନ୍ତ 4G ସେବାର ଆରମ୍ଭ କରିନଥିଲା, କିନ୍ତୁ ଏବେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି କମ୍ପାନୀ। କେନ୍ଦ୍ର IT ଏବଂ ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ଦିନ କହିଛନ୍ତି ଯେ 200ଟି ସାଇଟ୍ରେ ବିଏସ୍ଏନ୍ଏଲ୍ 4G network ଆରମ୍ଭ କରିଛି। କେବଳ 200 ସାଇଟ୍ରେ 4G network ଆରମ୍ଭ ହୋଇଛି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ମଧ୍ୟ କହିଛନ୍ତି ଯେ 3 ମାସ ପାଇଁ ପରୀକ୍ଷା କରାଯିବ। ଯଦି ସବୁକିଛି ଠିକ୍ ହୁଏ, ତେବେ ପ୍ରତିଦିନ ହାରାହାରି 200ଟି ସାଇଟ୍ରେ ଲଞ୍ଚ କରାଯିବ। ଯଦିଓ ବିଏସ୍ଏନ୍ଏଲ୍ 4G roll out କରିବା ଆରମ୍ଭ କରିଛି, ତଥାପି ଏହା ଏୟାରଟେଲ୍ ଏବଂ ଜିଓ ପଛରେ ରହିଛି। ଆଗକୁ ଆସିବାକୁ ହେଲେ କମ୍ପାନୀ 5G ଉପରେ ଧ୍ୟାନ ଦେବା ଉଚିତ। 5G ସମ୍ବନ୍ଧରେ ସରକାର ମଧ୍ୟ ଏକ ତାଜା ଅପଡେଟ୍ ଦେଇଛନ୍ତି। ନଭେମ୍ବର ଡିସେମ୍ବର ସୁଦ୍ଧା 4G roll out କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତାପରେ 4G ନେଟୱାର୍କକୁ 5Gରେ ଅପଗ୍ରେଡ୍ କରାଯିବ। ପରବର୍ତ୍ତୀ ଖବର, ବଣ୍ଟାଯିବ 9 ଲକ୍ଷ ଆବାସ ଗୃହ। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ବଣ୍ଟାଯିବ 9 ଲକ୍ଷ ଆବାସ ଘର। ବହୁ ଅଯୋଗ୍ୟ ହିତାଧିକାରୀ ଘର ପାଉଥିବା ନେଇ ପୂର୍ବରୁ ବହୁ ଅଭିଯୋଗ ଆସିବା ପରେ ଏନେଇ ତର୍ଜମା କରାଯାଇଥିଲା। ରାଜ୍ୟକୁ ଆସିଥିବା ଆବାସକୁ ଖୁବ୍ ଶୀଘ୍ର ଆବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସମୀକ୍ଷା କରିବା ପରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ଜୁନ୍ 10 ଯାଏଁ କଲବଲ କରିବ ତାତି। ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମାଞ୍ଚଳର ସମସ୍ତ ସହରରେ ପାରଦ ଉପରମୁହାଁ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଗାମୀ 3 ଦିନ କିଛି ଅଞ୍ଚଳରେ ଦିନ ତାପମାତ୍ରା 42 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରେକର୍ଡ ହୋଇପାରେ। ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶ, ଉପକୂଳ ପଶ୍ଚିମବଙ୍ଗ, ଦକ୍ଷିଣ ଉତ୍ତରପ୍ରଦେଶ, ଦକ୍ଷିଣ ବିହାର ମଧ୍ୟରେ ଏକ ନିମ୍ନ ଚାପରେଖା ଲମ୍ବିଛି। ଏହାର ପ୍ରଭାବରେ ଆସନ୍ତା 4 ଦିନ ରାଜ୍ୟରେ କାଳବୈଶାଖୀ କାରଣରୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ସମ୍ଭାବନା ଥିବାରୁ କେତେକ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକର କିଛି ଅଞ୍ଚଳରେ ବଜ୍ରପାତ ହୋଇପାରେ। ସେହି ଜିଲ୍ଲାଗୁଡ଼ିକୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଉପକୂଳ ଅଞ୍ଚଳ ସହିତ ଅନୁଗୁଳ ଏବଂ ଢେଙ୍କାନାଳରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ରାଜ୍ୟରେ ଜୁନ୍ 10 ପୂର୍ବରୁ ଗରମ କମିବାର ସମ୍ଭାବନା କମ୍। 26ରେ ପଶ୍ଚିମ ଓଡ଼ିଶାରେ ଏବଂ 27ରେ ଉତ୍ତର ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। 3 ଦିନ ପରେ ପୁଣି ତାପମାତ୍ରା ବୃଦ୍ଧି ପାଇବ। 26 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଏବଂ ସଂଲଗ୍ନ ଅଞ୍ଚଳରେ ତାପମାତ୍ରା ଅପରିବର୍ତ୍ତିତ ରହିବ। 27ରୁ 29 ତାରିଖ ମଧ୍ୟରେ 39ରୁ 40 ଡିଗ୍ରୀ, ମେ 30ରୁ ଜୁନ୍ 1 38 ଡିଗ୍ରୀ, ଜୁନ୍ 2ରୁ ପୁଣି ତାପମାତ୍ରା ବୃଦ୍ଧି ପାଇ 40 ଡିଗ୍ରୀ ଅତିକ୍ରମ କରିବ। ବୁଧବାର ନୂଆପଡ଼ାରେ ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ରେକର୍ଡ ହୋଇଛି। କେବଳ ନୂଆପଡ଼ା ନୁହେଁ, ବରଂ ତାଳଚେର, ଝାରସୁଗୁଡ଼ା ଏବଂ ଅନୁଗୁଳରେ ମଧ୍ୟ ତାତିରେ ଆଉଟ ପାଉଟ ହେଉଛନ୍ତି। ଝାରସୁଗୁଡ଼ାରେ ପାରଦ 43.4, ତାଳଚେର 43.2 ଏବଂ ଅନୁଗୁଳରେ 43.1 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି 25 ସହରରେ ଦିନ ତାପମାତ୍ରା 40 ଡିଗ୍ରୀରେ ପହଞ୍ଚିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।